ଗାଡ଼ି ଡିକି ଭାଙ୍ଗି ଟଙ୍କା ଲୁଟ୍ ଘଟଣାରେ ଚାରି ଗିରଫ। ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳରୁ ଚାରି ଲୁଟେରାଙ୍କୁ ଗିରଫ କରିଛି କୋଣାର୍କ ଥାନା ପୋଲିସ। ସେମାନଙ୍କଠାରୁ 2,29,000 ଟଙ୍କା ଓ ଦୁଇଟି ବାଇକ୍ ଜବତ ହୋଇଛି। ଚଳିତ ମାସ 4 ତାରିଖରେ କୋଣାର୍କ ଥାନା ଜୁଣେଇ ବଜାରରେ ବନାଖଣ୍ଡି ଗାଁର ଅଜୟ କୁମାର ବରାଳଙ୍କ ଗାଡ଼ି ଡିକି ଭାଙ୍ଗି 3 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଏନେଇ କୋଣାର୍କ ଥାନା ଆଇଆଇସିଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ ହୋଇଥିଲା। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଏଥିରେ ସମ୍ପୃକ୍ତ ଚାରିଜଣ ଲୁଟେରାଙ୍କୁ ଆସ୍କା ଅଞ୍ଚଳରୁ ଗିରଫ କରିଛି। ଅଭିଯୁକ୍ତମାନେ ଆସ୍କା ଗୋଣ୍ଡାପଲ୍ଲୀର ଏ ନରେଶ, ଆଦୁକାନ୍ଦୁଲୁ ଓ ଠେଙ୍ଗାପଲ୍ଲୀର ଏ ମୁରଲୀ, ଏ ଅଶୋକ ବୋଲି କହିଛନ୍ତି ପୁରୀ ଆଡିସନାଲ ଏସ୍ପି। ପୋଲିସ ଜବତ କରିଥିବା 2,29,000 ଟଙ୍କାକୁ ଅଜୟ ବରାଳଙ୍କୁ ହସ୍ତାନ୍ତର କରିଛି।
ସେ ଜୁଣେଇ ବଜାର ସମ୍ରାଟ ଟେଲର ପାଖକୁ ଭିତରକୁ ଗଲେ, ଗାଡ଼ିଟା ପାର୍କ କରିଦେଇକି ବାହାରେ। ତେଣୁ ସିଏ ଆସି ଦେଖନ୍ତି ଯେ ତା ଟଙ୍କା ବ୍ରେକ୍ ହେଇଛି, ଡିକି ବ୍ରେକିଂ ହେଇ ଟଙ୍କା ତାଙ୍କର ନାହିଁ। ଇଏ ନରେଶ ବୋଲି ଯିଏ ଅଛି ତାଙ୍କର ମାଷ୍ଟର ମାଇଣ୍ଡ ଯେ, ତାକୁ ଧରିଲୁ। ତାକୁ ଆମେ ପଚରା ପଚରି କଲା ପରେ ସିଏ କନଫେସ୍ କଲା କରିଛି ବୋଲି। ତେଣୁ ପ୍ରଥମେ ତା ପାଖରୁ ଆମେ 1,29,000 ଟଙ୍କା, ଗୋଟେ ବାଇକ୍ ଯୋଉଟା ୟୁଜ୍ ହେଇଥିଲା ଏ କ୍ରାଇମ୍ରେ, ଆଉ ଯୋଉ ଆଧାର କାର୍ଡ଼ ଆଉ ଇଏ ଥିଲା, ସେ ବ୍ୟାଗ୍ ଭିତରେ ଥିଲା, ଟଙ୍କା ସହିତ ଥିଲା, ତା ଘରୁ ସେଠି ସିଜର କଲୁ 1,29,000 ଟଙ୍କା। ତାପରେ ତାର ବେସିସ୍ରେ ଅନ୍ୟମାନଙ୍କ ନାଁ ବି ଆମେ ଜାଣିବାକୁ ପାଇଲୁ ଏବଂ ସମସ୍ତଙ୍କ ପାଖରୁ ମିଶିକି 1,29,000 ଟଙ୍କା ଏ ନରେଶଙ୍କ ପାଖରୁ, ଅନ୍ୟମାନଙ୍କ ପାଖରୁ ଆଉ ଲକ୍ଷେ ଟଙ୍କା, ଏମିତି 2,29,000 ଟଙ୍କା ଆମେ କରିବାର ସଫଳ ହେଇଛୁ।
ଜଷ୍ଟ ଟେଲର ଦୋକାନକୁ ଯାଇଛି, କିଛି ସମୟ ଭିତରେ, 5 ମିନିଟ୍ ଭିତରେ ମୁଁ ଦେଖିଲା ବେଳକୁ ମୋ ଗାଡ଼ି ଡିକି ଖୋଲା ହେଇକିରି ଟଙ୍କା ନାହିଁ। ସେତେବେଳକୁ ମୁଁ ଦେଖିଲା ବେଳକୁ ମୋ ମୁଣ୍ଡ କିଛି କାମ ଦେଲାନି, ମୁଁ ହଡ଼ବଡ଼ ହେଇଗଲି। ତାପରେ ମୁଁ ସାଥି ସାଥି ଇମିଡ଼ିଏଟଲି ଏଫଆଇଆର ଦେଲି ଥାନାରେ। ମୁଁ ବେଶୀ ସାର୍ଙ୍କୁ ଧନ୍ୟବାଦ ଜଣେଇବି, ଆମର ପୁରୀ ଏସ୍ପିଙ୍କୁ ଧନ୍ୟବାଦ ଜଣେଇବି। ତାଙ୍କ ଏତିକି ଇଏରୁ ଯେହେତୁ ଆଜି ଧରା ପଡ଼ିଛି, ମୁଁ ବହୁତ ଖୁସି। 2,29,000 ଆଜ୍ଞା।
ଟଙ୍କା ଫେରସ୍ତ ହେଇଛି।